ବିଶ୍ୱ ରେଡ଼ିଓ ଦିବସ ଉପଲକ୍ଷେ ଆୟୋଜିତ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ। ସାମାଜିକ ଅନୁଷ୍ଠାନ ଅସ୍ତିତ୍ୱ ଓ ପିଇସିଟିର ମିଳିତ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ବିଶ୍ୱ ରେଡ଼ିଓ ଦିବସ। ଏହି ଅବସରରେ ଆରମ୍ଭ କରାଯାଇଥିବା ପ୍ରତିଯୋଗିତାର ଉଦଯାପନୀ ଦିବସ ଆଜି ୟୁନିଟ୍ 2 ସ୍ଥିତ ବୁଦ୍ଧ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଏସିଆ କମ୍ୟୁନିଟି ରେଡ଼ିଓ ସଂସ୍ଥାର ଅନ୍ୟତମ ସଦସ୍ୟ ଏନ୍ ଏ ଶାହା ଅନସାରୀ ଏବଂ ବିଶିଷ୍ଟ ସମାଜସେବୀ ଓ ସୁଶ୍ରୁତ ହସ୍ପିଟାଲ ସିଇଓ ଅତିଥି ଭାବେ ଯୋଗଦେଇ ରେଡ଼ିଓ ସହ ହୋଇଥିବା ଫଟୋ ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ।
ସମସ୍ତଙ୍କୁ ସମ୍ମାନିତ କରାଗଲା। ରେଡ଼ିଓର ଚାହିଦା କେମିତି ଦେଖୁଛନ୍ତି? ଆପଣ ଭାବୁଛନ୍ତି ଯେ ରେଡ଼ିଓକୁ ଲୋକ ଭୁଲିଗଲେଣି?
ନାଇଁ, ଭୁଲି ନାହାନ୍ତି। ଯେମିତି କହନ୍ତି, ସବୁ ଲୋକ ତାଙ୍କର ରୁଟ୍ ସହିତ କନେକ୍ଟେଡ଼ ଅଛନ୍ତି, ସେମିତି ରେଡ଼ିଓ ଯେଉଁ କହନ୍ତି, ଅଜା ଅମଳରୁ ଆମର ରେଡ଼ିଓ ଆମେ ଶୁଣି ଆସୁଛେ। ଆଜି ପର୍ଯ୍ୟନ୍ତ ବି କେତେ ଗୁଡ଼ାଏ କୋଡ଼୍ ୱାର୍ଡ଼, ଯେମିତି କହନ୍ତି ଲତା ମଙ୍ଗେଶକର ଗୀତ ଆଜି ବି ଆମର ଦେହ ମୁଣ୍ଡରେ ଆଉ ଦେହରେ ଗୁଞ୍ଜି ଉଠୁଛି, ଖୁସି ଲାଗୁଛି ଶୁଣିଲେ। ସେମିତି କେତେ ଗୁଡ଼ାଏ ଜିନିଷ ଅଛି ଯେଉଁଟାକି ଗୋଲ୍ଡେନ୍, ଯେମିତି କୁହନ୍ତି ମାଇଣ୍ଡ ସେଟ୍ ଗୋଲ୍ଡେନ୍, ସେମିତି ରେଡ଼ିଓର ହେଉଛି ସେମିତିଆ ଗୋଟେ। କାରଣ ଆଜି ବି ଲୋକ ଶୁଣୁଛନ୍ତି, ନହେଲେ ଏତେ କମର୍ସିଆଲ ରେଡ଼ିଓ ବି ଆଗକୁ ଆସନ୍ତାନି। ଏଇ ଯେଉଁ ପିଇସିର ଯେଉଁ ପ୍ରୟାସ ଅଛି ଯେ ରେଡ଼ିଓକୁ କନେକ୍ଟ କରିବା ପାଇଁ କମ୍ୟୁନିଟି ରେଡ଼ିଓ ଗାଁ ଗହଳିରେ, କାରଣ ରେଡ଼ିଓ ଗୋଟେ ଜିନିଷ, ମନ୍ କି ବାତ୍ ଯେଉଁ କହନ୍ତି, ଲୋକ ଶୁଣନ୍ତି ବହୁତ ଜିନିଷ। ଆଜିକାଲି ଯେଉଁ ରଫ୍ତାରରେ ଚାଲିଛନ୍ତି, ଜଣେ ବସିକି ଟିଭି ଦେଖିକି ଶୁଣିବା କାହା ପାଖରେ ସମୟ ନାହିଁ। ସେଇ ଟାଇମ୍ରେ ଆପଣ କାମ କରୁଥିବେ, ରେଡ଼ିଓଟି କାନରେ ବାଜୁଥିବ, ଆପଣ ସାରା ବିଶ୍ୱର ନ୍ୟୁଜ୍ଟା ପାଉଥିବେ। ଆମେମାନେ ବି, ଆମେ ବି ଯଦି ମୋ କଥା ଆପଣ ଇଣ୍ଡିଭିଜୁଆଲ ପଚାରିବେ, ବହୁତ ଆମେ କାମ କରୁ। କେତେବେଳେ ହସ୍ପିଟାଲ ଯିବାକୁ ପଡ଼େ, କେତେବେଳେ ଏଜୁକେସନ୍ ଯିବାକୁ ପଡ଼େ, କେତେବେଳେ ସମାଜ କାମରେ ଯିବାକୁ ପଡ଼େ। କିନ୍ତୁ ରେଡ଼ିଓ ଗାଡ଼ିରେ ବସିଲା ମାନେ ସାଙ୍ଗେ ସାଙ୍ଗେ ରେଡ଼ିଓଟାକୁ, ଆରେ ରେଡ଼ିଓ ଟିକେ ଲଗେଇଲ। କାରଣ ଗୋଟେ କହନ୍ତି, ଯେମିତି କହନ୍ତି, ଗୋଟେ ଜିନିଷ ଯେଉଁଟାକି ଆପଣଙ୍କର ହୃଦୟ ସାଙ୍ଗରେ କନେକ୍ଟ, ରେଡ଼ିଓ ଗୋଟେ ସେମିତିଆ ଜିନିଷ। ସୋ
ମୁଁ ଡକ୍ଟର ମମତା ଦାସ, ମୁଁ ଅସ୍ତିତ୍ୱର ସେକ୍ରେଟାରୀ। ଶାନ୍ତି ଏଜୁକେସନାଲ୍ ଚାରିଟେବଲ୍ ଟ୍ରଷ୍ଟ ଆମେ ମିଶିକି 10 ବର୍ଷ ହେଲାଣି ଲୋକମାନଙ୍କ ପାଇଁ କାମ କରି ଆସୁଛୁ। କିନ୍ତୁ ଏଇ ବର୍ଷ ଆପଣମାନେ ଜାଣିଥିବେ, ବିଶ୍ୱ ରେଡ଼ିଓ ଦିବସଟା 2012ରେ ଆରମ୍ଭ ହୋଇଥିଲା। ଏଇ ବର୍ଷ ତା'ର 10 ବର୍ଷ ପୁରି ଯାଉଛି। ତେଣୁ ସେଇଥିପାଇଁ ସେ ଅସ୍ତିତ୍ୱ ଆଉ ପିସିଟି ତରଫରୁ ଆମର ଏଇଟା ପ୍ରୟାସ ଥିଲା। ଆମେ 12 ତାରିଖ ଦିନ, 13 ତାରିଖ ଦିନ ଆରମ୍ଭ କରିଥିଲୁ। ସପ୍ତାହ ବ୍ୟାପୀ ଆମେ ସେଇଟା ପାଳନ କଲୁ। ଆଜି ଆମର ସେ ଯେଉଁ ପ୍ରତିଯୋଗିତା ହେଇଥିଲା, ରେଡ଼ିଓ ସହ ସେଲ୍ଫି ନେଇ ତା ଦେହରେ କ୍ୟାପସନ୍ ଦେବା, ସେଇଟା ଆଜି ଆମେ ପୁରସ୍କୃତ କରିବୁ ୱିନରମାନଙ୍କୁ, ସେଥିପାଇଁ।
ଆଚ୍ଛା, ଦେଖ।
ଏହି କାର୍ଯ୍ୟକ୍ରମରେ କୁନି କଳାକାରମାନଙ୍କ ସଙ୍ଗୀତ ପରିବେଷଣ ଉପସ୍ଥିତି ଦର୍ଶକଙ୍କୁ ମୁଗ୍ଧ କରିଥିଲା। ସୁଶ୍ରୀ ଆଦ୍ୟାଶା ପ୍ରିୟଦର୍ଶିନୀ, ଶ୍ରୀମତୀ ପୂର୍ଣ୍ଣିମା ପଟ୍ଟନାୟକ ଓ ଶ୍ରୀ ସତନ କୁମାର ପତି ପ୍ରମୁଖ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମଟିକୁ ବେଶ ସ୍ମରଣୀୟ କରିଥିଲେ। ସମସ୍ତଙ୍କ ସହଯୋଗ ନେଇ କାର୍ଯ୍ୟକ୍ରମଟି ସଫଳ ହୋଇଥିବାରୁ ଅନୁଷ୍ଠାନ ପକ୍ଷରୁ ଡକ୍ଟର ମମତା ଦାସ ଓ ଶ୍ରୀମତୀ ତପସ୍ୱିନୀ ପଣ୍ଡା ସମସ୍ତଙ୍କୁ ସାଧୁବାଦ ଜଣାଇଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।